ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି ମିଳିଛି, ହେଲେ ବସ୍ ମାଲିକ ଗାଡ଼ି ଚଳାଇବାକୁ ଅମଙ୍ଗ। ସରକାରଙ୍କ ଅନୁମତି ସତ୍ତ୍ୱେ ବାଦାମବାଡ଼ିରୁ ଗୋଟିଏ ବି ଯାତ୍ରୀବାହୀ ବସ୍ ଚଳାଚଳ କରିନାହିଁ। ବିଭିନ୍ନ ସମସ୍ୟା କାରଣରୁ ବସ୍ ଚଳାଇବା ପାଇଁ ମାଲିକମାନେ ରାଜି ହେଉନାହାନ୍ତି। ଆଜି ପରିବହନ ମନ୍ତ୍ରୀଙ୍କ ସହିତ ମାଲିକମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏ ବୈଠକ ପରେ ବସ୍ ଚଳାଚଳ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବସ୍ ଚଳାଚଳ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବା ଆଶାରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ପଡ଼ି ରହିଥିଲେ ବି ବସ୍ ଚଳାଚଳ ନ ହେବାରୁ ନିରାଶ ହୋଇ ଫେରିଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟରେ 9000 ମାଲିକଙ୍କର 14,000 ବସ୍ ଚଳାଚଳ କରିଥାଏ। କରୋନା ପାଇଁ 2 ବର୍ଷ ହେଲା ବସ୍ ସେବାରେ ନାହିଁ ନଥିବା ସମସ୍ୟା ଲାଗି ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସରକାର ଅନୁମତି ପ୍ରଦାନ କରିଛନ୍ତି ବସ୍ ଚଳାଚଳ ପାଇଁ, କିନ୍ତୁ ବାଦାମବାଡ଼ି କଥା କୁହନ୍ତୁ, ବରମୁଣ୍ଡା କଥା କୁହନ୍ତୁ, ବସ୍ ଷ୍ଟାଣ୍ଡରୁ ଗୋଟିଏ ବି ଯାତ୍ରୀବାହୀ ବସ୍ ଗଡ଼ି ନାହିଁ। ଗତକାଲିଠାରୁ ମାଲିକମାନେ ରାଜି ହେଉନାହାନ୍ତି। କ'ଣ କାରଣ ରହିଛି ବସ୍ ମାଲିକମାନେ ରାଜି ହେଉନାହାନ୍ତି? ଏବଂ ଆଜି ପରିବହନ ମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ରହିଛି, ଆପଣମାନେ ଆଶାବାଦୀ ଅଛନ୍ତି କିଛି ଗୋଟେ ସମାଧାନର ବାଟ ବାହାରିବ?
ନାଇଁ, ଆମେମାନେ ତ ରାଜି ଅଛୁ ଗାଡି ଚଲେଇବା ପାଇଁ, କାହିଁକି ନା ଆମେ ଲେଖିକି ଦେଇଥିଲୁ ସରକାରଙ୍କୁ ତୁରନ୍ତ ଲକଡାଉନ ଉଠିଯାଉ ବୋଲି। କିନ୍ତୁ ବସ୍ ବ୍ୟବସାୟ ସ୍ୱାଭାବିକ ହବା ପାଇଁ କିଛି ସମୟ ଲାଗିବ, ଇଏ ହଉଛି ବଡ କଥା। ଦ୍ୱିତୀୟ କଥା ହେଲା, ଯୋଉ ବସ୍ ଗୁଡିକ ଗ୍ୟାରେଜରେ ଛିଡା ହେଇଛି ସେ ଉଠି ପାରୁନାହାନ୍ତି। କାହିଁକି ମୁଁ ଆପଣଙ୍କୁ କହିଥିଲି, 2000 ମାର୍ଚ୍ଚ 2020ରୁ ପୁରା ଲକଡାଉନ ରହିଲା ଅକ୍ଟୋବର ଯାକେ। ସେତେବେଳେ ପୁରା ଗାଡି ଗୁଡିକ ଯାହା ପଇସା ପତ୍ର ଥିଲା ଧାର ଉଧାର କରି ଗାଡି ଉଠେଇକି ଚଲେଇଥିଲେ। ପୁଣି ମାଡ ହେଲା ଆପଣଙ୍କର ଏପ୍ରିଲରୁ ଇଣ୍ଟରଷ୍ଟେଟ ବନ୍ଦ ହେଲା ଏବଂ ମେରୁ ଆପଣଙ୍କ ଷ୍ଟେଟ ଭିତରେ ବନ୍ଦ ହେଲା। ବର୍ତ୍ତମାନ ଟୋଟାଲ ଠପ୍ ହେଇଯାଇଛି ଚାରିଆଡେ, ମାଲିକଙ୍କ ଅବସ୍ଥା ଭଲ ନାହିଁ। ଆପଣ ତ କହିସାରିଲେଣି, 60,000 କର୍ମଚାରୀ, 5 ଲକ୍ଷ ଲୋକ ଆ ଦ୍ୱାରା ଚଳୁଥିଲେ। ଏବଂ ଯୋଉଟା ଆପଣ ଚିନ୍ତା କରନ୍ତୁ, 9000 ବସ୍ ମାଲିକ ବର୍ତ୍ତମାନ ତାଙ୍କ ଅବସ୍ଥା ଘରେ ଖାଇବାକୁ ନାହିଁ। ତ ସେମାନଙ୍କୁ ଯେତେବେଳେ ଆମେ କହୁଛୁ ଗାଡି ଉଠେଇବା ପାଇଁ, ସେମାନେ କହୁଛନ୍ତି କିଛି ପଇସା ହେଲେ ତ, ଗ୍ୟାରେଜରେ ପଡିଛି, ଟାୟାର ନାହିଁ, ଇଞ୍ଜିନ ନାହିଁ, ବ୍ୟାଟେରୀ ଖରାପ, ତ କେମିତି ଗାଡି ଉଠେଇବୁ? ତ ସେମାନଙ୍କ ପାଖରେ କିଛି ପଇସା ହେଲେ ସେ ଗାଡି ଉଠେଇବେ। ଆମେ ଅସହଯୋଗ କରିନୁ ସରକାରଙ୍କୁ। ମେନ୍ କଥା ହେଲା ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେଇଯାଇଥିବାରୁ ଏବଂ ଡ୍ରାଇଭର କଣ୍ଡକ୍ଟର ମାନେ ଗାଡି ଛାଡି ପଳେଇ ଯାଇଛନ୍ତି, ସେମାନଙ୍କୁ ଡକେଇଲା
ସାହୁ, ଆଜି ପରିବହନ ମନ୍ତ୍ରୀଙ୍କ ସହିତ ମାଲିକମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ଆଶାବାଦୀ ଅଛନ୍ତି କିଛି ଗୋଟେ ସମାଧାନର ବାଟ ବାହାରିବ, ଗୋଟେ ସକାରାତ୍ମକ ଆଲୋଚନା ହେବ?
ମୁଁ ଭାବୁଛି ଯଦି ଆଗରୁ ଆଲୋଚନା ହେଇଥାନ୍ତା, ଗୋଟେ ସମାଧାନ ବାଟ ବାହାରିଥାନ୍ତା। କାହିଁକିନା ଆମେ ଲେଖିକି 6-7 ଥର ମୁଁ ଲେଖିକି ଦେଇ ସାରିଲିଣି ଗଭର୍ଣ୍ଣମେଣ୍ଟକୁ ଯେ ମିନିମମ୍ ଆପଣ ଯଦି ଟିକସଟା ଛାଡି ନ ଛାଡ କରିବେ, ଆପଣ ଏପ୍ରିଲ ମେ ଜୁନ ଛାଡ କଲେ ସେତେବେଳେ ଗାଡି ଅପରୋଡ ଥିଲା, ତ ଆମକୁ ଟିକସ ଦେବାକୁ ପଡିନଥାନ୍ତା। କିନ୍ତୁ ତାର ଛାଡର କିଛି ମୂଲ୍ୟ ରହିଲାନି। ଆପଣ ଜୁଲାଇ ମାସଟା ଜାଣିକି ଆପଣ ଟ୍ୟାକ୍ସ ଛାଡ କରୁଥିବାରୁ ଯୋଉ ଗାଡି ଗୁଡିକ ଚାଲିବ ତାର ଟ୍ୟାକ୍ସଟା ଛାଡ ଅଛି। ତା ସହିତ ଅଗଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ ଟ୍ୟାକ୍ସ ଛାଡ ହବା ଦରକାର, ଯୋଉଟା ଆମେ କହିଥିଲୁ। ଏବଂ ଯାହା ଗାଡି ଉଠିବା ପାଇଁ ମିନିମମ୍ ଆମକୁ ଦୟା ନ କରନ୍ତୁ କି ଆମକୁ ମାଗଣା ନ ଦିଅନ୍ତୁ, ଲକ୍ଷେ ଟଙ୍କା ଲୋନ ଦିଅନ୍ତୁ, ଯାହା ଫଳରେ ଗାଡି ଗୁଡିକ ଉଠି ପାରିବ। ମୁଁ ଏଇଟା ଲେଖିକି ଦେଇଛି ସରକାରଙ୍କୁ।
ଓକେ, ଆପଣ ଲେଖିକି ଦେଇଛନ୍ତି ଏବଂ ଆଶା କରିବା ଆଜି ପରିବହନ ମନ୍ତ୍ରୀଙ୍କ ସହିତ ମାଲିକମାନଙ୍କର ଯେଉଁ ବୈଠକ ରହିଛି ଗୋଟେ ସକାରାତ୍ମକ ଆଲୋଚନା ହେବ, ସମାଧାନର ବାଟ ବାହାରିବ ଏବଂ ବସ୍ ସେବାରେ ଯେଉଁ ସବୁ ସମସ୍ୟା ଲାଗି ରହିଛି ସେସବୁ ସମସ୍ୟାର ସମାଧାନ ହେବ। କାରଣ ଯାତ୍ରୀମାନେ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି, ଅପେକ୍ଷାରତ ରହିଛନ୍ତି କେବେ ବସ୍ ଗଡ଼ିବ। ବହୁତ ବହୁତ ଧନ୍ୟବାଦ ସହିତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ସରକାର ବର୍ତ୍ତମାନ ଅନୁମତି ପ୍ରଦାନ କରିଛନ୍ତି ବସ୍ ଗଡ଼ିବା ପାଇଁ, କିନ୍ତୁ ମାଲିକମାନେ ରାଜି ହେଉନାହାନ୍ତି ବିଭିନ୍ନ କାରଣରୁ। ତେଣୁ ଆଜି ପରିବହନ ମନ୍ତ୍ରୀଙ୍କ ସହିତ ମାଲିକମାନଙ୍କର ବୈଠକ ରହିଛି, ଆଶା କରାଯାଉଛି ସମାଧାନର ବାଟ ବାହାରିବ।